ଓଡ଼ିଶା ଜୀବିକା ମିଶନ କୋଡିନେଟରଙ୍କ ବିରୋଧରେ ଥାନାରେ ଏତଲା। ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବା ନେଇ କରାଯାଇଛି ଅଭିଯୋଗ। ଅଭିଯୋଗ କରିଛନ୍ତି ଖୋଦ୍ ଓଡ଼ିଶା ଜୀବିକା ମିଶନରେ କାର୍ଯ୍ୟରତ କର୍ମଚାରୀ। ଝରିଗାଁ ପଞ୍ଚାୟତ ସମିତିର 6 ଗୋଟି ଗ୍ରାମ ପଞ୍ଚାୟତରେ ଓଡ଼ିଶା ଜୀବିକା ମିଶନର କାର୍ଯ୍ୟରତ କର୍ମଚାରୀ ଏ ସମ୍ପର୍କରେ ଝରିଗାଁ ଥାନାରେ ଏତଲା ଦେବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସୂଚନା ମୁତାବକ, ମଡେଲ ଏସ୍ଏଚ୍ଜି ତାଲିମ ବାବଦକୁ ଆସିଥିବା ଟଙ୍କା ଗ୍ରୁପ ସଭାପତି ଏବଂ ଏମ୍ବିକେ ମାନଙ୍କ ଯୁଗ୍ମ ଜମା ଖାତାରେ ଜମା କରାଯାଇଥିଲା। ତେବେ ଓଏଲ୍ଏମ୍ର କୋଡିନେଟର ରଶ୍ମିରଞ୍ଜନ ପାତ୍ର ଉକ୍ତ ଟଙ୍କା ଉଠେଇ ତାଙ୍କ ନିକଟରେ ଜମା ଦେବାକୁ କହିଥିଲେ। ଅଧିକାରୀଙ୍କ ନିର୍ଦ୍ଦେଶ ପ୍ରକାରେ ସମସ୍ତ ଟଙ୍କା ଉଠେଇ ତାଙ୍କ ନିକଟରେ ଜମା ଦେଇଥିଲେ ଏବଂ ଏଥିରେ ଟିକେ ବିଳମ୍ବ ହେଲେ ଷ୍ଟାଫଙ୍କୁ ଗାଳିଗୁଲଜ କରି ଟଙ୍କା ଆଦାୟ କରୁଥିବା ନେଇ ମଧ୍ୟ ହୋଇଛି ଅଭିଯୋଗ। ତେବେ କାର୍ଯ୍ୟକ୍ରମ ବାବଦକୁ ଆସିଥିବା ଟଙ୍କା ଖର୍ଚ୍ଚ କରାନଯାଇ ଏହାର ଭାଉଚର ଲାଗି ପୁଣି ଏମ୍ବିକେ ମାନଙ୍କୁ ବାଧ୍ୟ କରାଯାଇଥିଲା, ଯାହାକୁ ନେଇ ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମଧ୍ୟ ଜଣାଯାଇଥିଲା। କିନ୍ତୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିଷ୍କ୍ରିୟତା ଲାଗି ଏ ସମ୍ପର୍କରେ ଥାନାରେ ଏତଲା ଦେବାକୁ ବାଧ୍ୟ ହୋଇଥିଲେ ଓଏଲ୍ଏମ୍ର ଷ୍ଟାଫ ମାନେ। ସରକାର ଜୀବିକା ମିଶନ ଜରିଆରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହି ଯୋଜନାର ସଫଳ ରୂପାୟନ କରିବା ଲାଗି ନିଯୁକ୍ତି କରାଯାଇଛି ଅଧିକାରୀଙ୍କୁ, ଯାହା ଉକ୍ତ ଟଙ୍କାର ସଠିକ ବିନିଯୋଗ ସହ କାର୍ଯ୍ୟକ୍ରମ ମଧ୍ୟ କିଭଳି ସଠିକ ଭାବେ କରାଯିବ, ସେଥିଲାଗି ଅଧିକାରୀ ସରକାରଙ୍କ ନିକଟରେ ଉତ୍ତରଦାୟୀ। ହେଲେ ଝରିଗାଁ ବ୍ଲକରେ ଆଜି ଏହାର ବିପରୀତ ଘଟିବା ଝରିଗାଁ ବ୍ଲକର ପରିଚାଳନାଗତ ତ୍ରୁଟି ପଦାରେ ପକାଇଛି।
କି ତମର ମଡ଼ର୍ଣ୍ଣ ଟ୍ରେନିଂ ଅଛି, ପଇସା ଉଠାଇ ଆଣ ପ୍ରେସିଡେଣ୍ଟ ସେକ୍ରେଟାରୀକୁ ଧରିକି ବୋଲେ। ତ ଆମେ ତ କିଛି ଜାଣିନଥିଲି ନା, ଆମକୁ କିଛି କହିନାହାନ୍ତି ମ୍ୟାମ୍ ବି। ତ ସେଇଥିପାଇଁ ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀକୁ ଧରିକି ବ୍ୟାଙ୍କକୁ ଗଲି। ବ୍ୟାଙ୍କରେ ପଇସା ଉଠେଇଲାରୁ ମ୍ୟାମ୍ କହିଲେ କି ମୋତେ ଆଣିକି ଦିଅ, ତାରପରେ ମୁଁ ପଇସା ଦେବି, ତମମାନେ ମଡ଼ର୍ଣ୍ଣ ଟ୍ରେନିଂ କରବ ବୋଲି। ତ ଆମେ ସବୁ ପ୍ରେସିଡେଣ୍ଟ ସେକ୍ରେଟାରୀ ମିଶିକି ଆମେ ଆଣିଦେଲୁ ତିନି ଜଣ।
ଆମେ ନାଇଁ କି ଆମ ମ୍ୟାଡ଼ାମ କହିଲେ ନାଇଁ, ତମ ଟ୍ରେନିଂ ଅଛି, ପଇସା ଉଠେଇ ଦିଅ ବୋଲି କହିଲେ। ରଶ୍ମି ରଞ୍ଜନ ବେଲସି ମ୍ୟାଡ଼ାମ କହିଲେ ପଇସା ଉଠେଇ ଦିଅ ବୋଲିକିନା କହିଲେ। ତେଣୁ ଆମେ ପଇସା ଉଠେଇବାକୁ ଆସିଲୁ। ଏମପିକେ ପ୍ରେସିଡେଣ୍ଟ ସେକ୍ରେଟାରୀ ପଇସା ଉଠେଇକିନା ତାকে ଦେଲୁ। ଦେଲା 3,60,000।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, କାମୟାବ ଟିଭି।